ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଶୁଦ୍ଧି ଅଶୁଦ୍ଧି। ଠିକ୍ ଅଛି, ଆପଣମାନେ ଜାଣିଥିବେ ଆମର ଯେମିତି ଲୋକ କଥା ଭିତରେ ବେଳେବେଳେ ଗୋଟିଏ ଗୋଟିଏ କଥାର ଭୁଲ ବନାନ ମଧ୍ୟ ଲୋକମାନେ କହିଦିଅନ୍ତି। ମ୍ୟାକ୍ସିମମ୍ ଟାଇମ୍ରେ ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ ଜାଗାରେ ଲୋକମାନେ ଏବଂ ପିଲାମାନେ ମଧ୍ୟ କନଫ୍ୟୁଜ୍ ହୋଇଥାନ୍ତି କେଉଁଠି କେଉଁଟା ଲାଗିବ। ତେଣୁ ଅଶୁଦ୍ଧି ମଧ୍ୟ ବହୁତ ପ୍ରକାର ଅଛି, ଯେମିତିକି ବଚନଗତ ଅଶୁଦ୍ଧି, ସନ୍ଧିଗତ, ସମାସଗତ ଅଶୁଦ୍ଧି, ତଦ୍ଧିତଗତ, କୃଦନ୍ତଗତ, ଏମିତି ବହୁତ ପ୍ରକାର ଅଶୁଦ୍ଧି ଅଛି। ସବୁ ଏକ୍ଜାମ୍ରେ ଆପଣମାନଙ୍କର 2ରୁ 3ଟି ଆସୁଛି କେବଳ ବନାନ ପାଇଁ ବା ତା'ର ଶୁଦ୍ଧ ରୂପ। ଏମିତି କୋଶ୍ଚିନ୍ ପଚାରି ଦେଇଥାଏ, ଏହାର ଶୁଦ୍ଧ ରୂପଟି ଲେଖ, ନହେଲେ ଅଶୁଦ୍ଧି ନିର୍ଣ୍ଣୟ କର, ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି। ଏମିତି ହେଇକି ଟୋଟାଲ୍ 2ରୁ 3 ମାର୍କର ଏକ୍ଜାମ୍ ସବୁ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ଶୁଦ୍ଧି ଅଶୁଦ୍ଧି ଟପିକ୍ଟି ପୁରା କ୍ଲିୟର୍ ହେଇଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆପଣ ଅଛି କ'ଣ ନା ବଚନଗତ ଅଶୁଦ୍ଧି। ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ତ କହିଲା, ପୁଣି ପିମ୍ପୁଡ଼ିଟିଏ କହିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ଯଦି କହିବେ ଗୋଟିଏ ପିମ୍ପୁଡ଼ି କହିବେ, ନହେଲେ ପିମ୍ପୁଡ଼ିଟିଏ କହିବେ। ଏଠି ଦେଖନ୍ତୁ ତାର ଶୁଦ୍ଧ ରୂପ ଲେଖିଛି ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ। ସେମିତି ପ୍ରତ୍ୟେକ ଲୋକମାନେ, ଏଇଟା ହେଉଛି କ'ଣ ନା ଦୁଇ ପ୍ରକାର। ଏଠି କ'ଣ ହେଇଯାଉଛି, ପ୍ରତ୍ୟେକ ଲୋକ କହିବେ, ନହେଲେ ଲୋକମାନେ କହିବେ। ଠିକ୍ ଅଛି। ଜନତାମାନଙ୍କର, ଜନତାମାନଙ୍କର କେବେ ବି ହୋଇନଥାଏ, ଏଇଟା ହେଇଯିବ କ'ଣ ନା ଜନତାର। ସବୁ ଛାତ୍ରମାନେ, ଏଠି ତ ଛାତ୍ରମାନେ କହିଲା, ପୁଣି ସବୁ ଲେଖିବାର କ'ଣ ଆବଶ୍ୟକତା ଥିଲା? ଯଦି ଲେଖିଥାନ୍ତା ସବୁ ଛାତ୍ର ଲେଖିଥାନ୍ତା, ନହେଲେ ଛାତ୍ରମାନେ ଲେଖିଥାନ୍ତା। ଆପଣମାନେ ଏଗୁଡ଼ିକୁ ଭଲସେ ଟିକେ ଦେଖନ୍ତୁ, ଖାଲି ଥରେ ଦେଖିଦେଲେ ମନେ ରହିଯିବ ସବୁ ଆପେ ଆପେ। ସବୁ ବହି ଗୁଡ଼ିକ, ସବୁ ବହି ହେବ, ନହେଲେ ବହି ଗୁଡ଼ିକ ହେବ। ସେମିତି ଲିଙ୍ଗଗତ ଅଶୁଦ୍ଧିରେ ରହୁଛି ସୁକେଶିନୀ। ସୁକେଶିନୀର ଶୁଦ୍ଧ ରୂପ ମନେ ରଖନ୍ତୁ କ'ଣ ହେବ ନା ସୁକେଶା। ବୈଶୀର କ'ଣ ହେବ ନା ବୈଶ୍ୟା। ଠିକ୍ ଅଛି। ତାପରେ ଅଛି କ'ଣ ନା ବିଶେଷ୍ୟ ବା ବିଶେଷଣଗତ ଅଶୁଦ୍ଧି। ଅଧିକ୍ୟତା, ଆପଣମାନେ ସବୁବେଳେ ମୁଁ ବି ଦେଖିଛି ଆଧିକ୍ୟତା ବୋଲି ସମସ୍ତେ ମାରିଥାନ୍ତି, ସେଟା ମନେ ରଖନ୍ତୁ ତାର ଶୁଦ୍ଧ ରୂପ ହେଉଛି ଆଧିକ୍ୟ। ଠିକ୍ ଅଛି, ଆଧିକ୍ୟତା ନୁହେଁ। ଉତ୍କର୍ଷତା, ତାର ଶୁଦ୍ଧ ରୂପ ହେଉଛି କ'ଣ ନା ଉତ୍କର୍ଷ। ଐକ୍ୟତା, ଐକ୍ୟ। କାର୍ପଣତା, କାର୍ପଣ୍ୟ ହେବ ବା କୃପଣତା ହେବ। ପାଟବତା, ତାର ହେବ କ'ଣ ନା ପାଟବ ହେବ କିମ୍ବା ପଟୁତା ହେବ। ପୂଜ୍ୟାସ୍ପଦ, ଏଇଟା ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ରେ ପିଲାମାନେ ଭୁଲ କରିଥାନ୍ତି। ତାର କରେକ୍ଟ ହେଉଛି କ'ଣ ବା ଶୁଦ୍ଧ ରୂପଟି ହେଉଛି ପୂଜାସ୍ପଦ, ପୂଜା ନୁହେଁ। ସଂକ୍ଷିପ୍ତରେ, ତାର କରେକ୍ଟ ଆନ୍ସର୍ ହେବ କ'ଣ ସଂକ୍ଷେପରେ। ସାବଧାନ ସହିତ, ସାବଧାନତା ସହିତ। ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ସୌଜନ୍ୟତା, ସୌଜନ୍ୟ କିମ୍ବା ସୁଜନ୍ୟତା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଷ୍ଟାର ମାର୍କ କରି ରଖନ୍ତୁ। ତାପରେ ଅଛି କ'ଣ ଆମର ଅଣତ୍ୱ ବିଧିଗତ ଅଶୁଦ୍ଧି। ଠିକ୍ ଅଛି, ଅଣତ୍ୱ ବିଧିଗତରେ ଦେଖନ୍ତୁ କୃଷ୍ଣ, କୃଷ୍ଣର ସଠିକ୍ ବର୍ଣ୍ଣନଟି ଆପଣମାନେ ଦେଖିଦିଅନ୍ତୁ। କୃଷ୍ଣ କେମିତି ହେବ। ଅପରାହ୍ନ, ଏଇଟା ଦେଖନ୍ତୁ ଷ୍ଟାର ମାର୍କ କରି ରଖନ୍ତୁ, କାହିଁକି ନା ଅପରାହ୍ନ ସବୁ ପିଲାମାନେ ଏମିତି ଲେଖିଥାନ୍ତି ଅପରାହ୍ନ ବୋଲି, କିନ୍ତୁ ତାର କରେକ୍ଟ ଆନ୍ସର୍ କ'ଣ ହେବ ଅପରାହ୍ନ। ଠିକ୍ ଅଛି, ଅଣ ଫଳା ହେବ। ପୂର୍ବାହ୍ନ, ପୂର୍ବାହ୍ନ ମଧ୍ୟ ସମସ୍ତେ ଏମିତି ଲେଖିଥାନ୍ତି, ତାର ମଧ୍ୟ ହେବ କ'ଣ ସେମିତି ପୂର୍ବାହ୍ନ। ଠିକ୍ ଅଛି, ଅଣ ଫଳା ରହିବ, କ'ଣ ରହିବ ନା ଅଣ ଫଳା ରହିବ ତଳେ। କ୍ଷୁଣ୍ଣ, କ'ଣ ହେବ କ୍ଷୁଣ୍ଣ। ବିଷ୍ଣୁ, ଦେଖନ୍ତୁ ତାର ଶୁଦ୍ଧ ରୂପ ବିଷ୍ଣୁ। ତାପରେ ଅଛି କ'ଣ ନା ସତ୍ୱ ବିଧିଗତ ଅଶୁଦ୍ଧି। ଆବିଷ୍କାର, ଏଠି କ'ଣ ଅଛି ସତ୍ୱ ବିଧିଗତ ମାନେ ଆପଣମାନେ ଜାଣିଥିବେ ସ ତାଲବେଶ କିମ୍ବା ମୂର୍ଦ୍ଧନ୍ୟସ କିମ୍ବା ଦନ୍ତେଶ। ଏଥିମଧ୍ୟରେ ପିଲାମାନେ ସବୁ ବହୁତ ସମୟରେ ଭୁଲ କରିଥାନ୍ତି। ଦେଖନ୍ତୁ ଆବିଷ୍କାର, ଆବିଷ୍କାର କ'ଣ ହେବ ନା ମୂର୍ଦ୍ଧନ୍ୟସ ହେବା କଥା। ପରସ୍ପର, ପରସ୍ପର କ'ଣ ହେବ ଦନ୍ତେଶ ହେବ। ପୁରସ୍କାର, ପୁରସ୍କାରର ସବୁବେଳେ ମନେ ରଖନ୍ତୁ ତାର କ'ଣ ହେବ ନା ଦନ୍ତସ ହେବ। ପରିଷ୍କାର, ପରିଷ୍କାରର କ'ଣ ହେବ ମୂର୍ଦ୍ଧନ୍ୟସ। ବିଷମ, ବିଷମର ହେବ, ବିଷମର କ'ଣ ହେବ ମୂର୍ଦ୍ଧନ୍ୟସ। ବିଷଣ୍ଣ, ବିଷଣ୍ଣ ଦେଖନ୍ତୁ ମୂର୍ଦ୍ଧନ୍ୟସ ରହିବ। ସେମିତି ବିସର୍ଜନ, ବିସର୍ଜନ କ'ଣ ହେବ ଦନ୍ତ୍ୟସ ରହିବ। ସୁଷମା, ସୁଷମାର ରହିବ କ'ଣ ମୂର୍ଦ୍ଧନ୍ୟସ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଏଇଟା ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଏଇଟାକୁ ଆପଣମାନେ ଭଲସେ ଦେଖନ୍ତୁ ଥରେ, କେଉଁଠି ପାରୁଛନ୍ତି ଯଦି ନୋଟ୍ କରିନିଅନ୍ତୁ, ନହେଲେ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ ଉଜ୍ଜଳ, ଉଜ୍ଜଳର ମନେ ରଖନ୍ତୁ ସବୁବେଳେ ଉ ଜ ତଳେ ଜ ଫଳା, ତା ତଳେ ବ ଫଳା ଅଛି, ଏଇଟା ନୁହେଁ, ଏଇଟା ମଧ୍ୟ ଷ୍ଟାର ମାର୍କ ରଖନ୍ତୁ, ଏଇଟା ସବୁବେଳେ ଏକ୍ଜାମ୍ରେ ଆସେ। ଉତ୍ ଯୁକ୍ତ ଜଳ। ଗଣେଶ, ଗଣେଶ କ'ଣ ହେବ ତାଲବେଶ ହେବ ସଠିକ୍, ଗଣଯୁକ୍ତ ଈଶ। ଗିରୀଶ, ଗିରୀଶ କ'ଣ ହେବ ତାଲବେଶ ହେବ, କିନ୍ତୁ ଦୀର୍ଘ ହିଁ ହେବ। ଠିକ୍ ଅଛି, ଗିରୀଶର ହସେଇ ନୁହେଁ, ଗିରିଯୁକ୍ତ ଈଶ, ଦୀର୍ଘେଇଶ। ଠିକ୍ ଅଛି। ଦିଗାମ୍ବର, ଦିଗାମ୍ବର କେବେ ବି ହେବନି, କାହିଁକି ନା ଆପଣମାନେ ପଢ଼ିଥିବେ ଅରେ ଅ ମିଶିଲେ କ'ଣ ହୁଏ ନା ଆ ହୁଏ ବୋଲି, ତେଣୁ ଆପଣମାନେ କହିବେ ଦିଗାମ୍ବର ହେବ, କିନ୍ତୁ ଅରେ ଅ ମିଶିଲେ ମଧ୍ୟ କିଛି କିଛି କ୍ଷେତ୍ରରେ ଅ ମଧ୍ୟ ହୋଇଥାଏ।
କରେକ୍ଟ ଆନ୍ସର୍ କ'ଣ ହେବ ନା ଦିଗମ୍ବର ହେବ, ଦିଗଯୁକ୍ତ ଅମ୍ବର। ଦୁରାବସ୍ଥା, ଦୁରବସ୍ଥା, ଦୁରାବସ୍ଥା, ଏଇଟା ମଧ୍ୟ ଷ୍ଟାର ମାର୍କ କରି ରଖନ୍ତୁ ସବୁବେଳେ। ଆର କରେକ୍ଟ ଆନ୍ସର୍ ମନେ ରଖନ୍ତୁ କ'ଣ ହେବ ନା ଦୁରବସ୍ଥା। ଠିକ୍ ଅଛି, ଦୁ ଯୁକ୍ତ ଅବସ୍ଥା। ନିର୍ଜନ, ଏଇଟା କ'ଣ ହେବ? ନିର୍ଜନ, ନିଯୁକ୍ତ ଜନ। ପ୍ରତ୍ୟେକ, ଏଇଟା କ'ଣ ହେବ ଦେଖନ୍ତୁ, ପ୍ରତ୍ୟେକ ନୁହଁ ପ୍ରତ୍ୟେକ। ଠିକ୍ ଅଛି, ପ୍ରତିଯୁକ୍ତ ଏକ, ଏକ ଏକାର ଏଠି ରହିବ, ଏଠି ଏକାର ରହିବ। ପ୍ରତ୍ୟୟ, ଏଇଟା କ'ଣ? ପ୍ରତ୍ୟୟ, ଏଥିରେ କିନ୍ତୁ ଏକାର ନାହିଁ, ପ୍ରତିଯୁକ୍ତ ଅହ। ବାଗ୍ଦେବୀ, ଏଇଟା କ'ଣ ହେବ? ମନେ ରଖନ୍ତୁ ବାଗ୍ଦେବୀ, ଏଇଟା ମଧ୍ୟ ଷ୍ଟାର ମାର୍କ କରି ରଖନ୍ତୁ। ବାକ୍ ଯୁକ୍ତ ଦେବୀ, କିନ୍ତୁ ତାର ଉତ୍ତର ଆସେ କ'ଣ ନା ବାଗ୍ଦେବୀ। ଠିକ୍ ଅଛି, ଏଠି କ ଅଛି କିନ୍ତୁ କ'ଣ ଆସେ ଉତ୍ତରରେ? ବାଗ୍ଦେବୀ ଆସେ। ମନୋଭାବ, ଏଇଟା କ'ଣ ହେବ? ମନେ ରଖନ୍ତୁ ମନୋଭାବ, ଓ ଫଳ ଅଛି, ମନଃ ଯୁକ୍ତ ଭାବ। ରଜଗୁଣ, ସେମିତି ରଜ ଗୁଣ, ରଜଃ ଯୁକ୍ତ ଗୁଣ। ସନ୍ନ୍ୟାସ, ସନ୍ନ୍ୟାସରେ ନ ତଳେ ନ ଫଳ ଅଛି। ଠିକ୍ ଅଛି, ଏଇଟା ହେବ କରେକ୍ଟ। ସେମିତି ଷାଣ୍ମାସିକ, ଷାଣ୍ମାସିକ ଦେଖନ୍ତୁ ହେବ କ'ଣ ନା ମୂର୍ଦ୍ଧନ୍ୟ ସର୍ଟ ଯୁକ୍ତ ମାସିକ। ଠିକ୍ ଅଛି। ସୂର୍ଯ୍ୟପରାଗ, ଆପଣମାନେ ଏଇଟା ମଧ୍ୟ ଷ୍ଟାର ମାର୍କ କରି ରଖନ୍ତୁ। ଆପଣମାନେ ନର୍ମାଲି ବା ଜେନେରାଲି ମଧ୍ୟ କୁହନ୍ତି କ'ଣ ନା ସୂର୍ଯ୍ୟପରାଗ, କିନ୍ତୁ ତାର କରେକ୍ଟ ଆନ୍ସର୍ କ'ଣ ହେବ? ସୂର୍ଯ୍ୟପରାଗ। ଠିକ୍ ଅଛି, ଓ ଫଳ ରହିବ, ସୂର୍ଯ୍ୟଯୁକ୍ତ ଉପରାଗ। ଠିକ୍ ଅଛି, ତାପରେ ଏବେ ଦେଖିବା ସମାସଗତ ଅଶୁଦ୍ଧି। ସମାସଗତ ଅଶୁଦ୍ଧିରୁ କିଛି ଦେଖିଦେବା। ଅହର୍ନିଶି, ଏଇଟା ହେବ କ'ଣ ଭୁଲ, କାହିଁକିନା ଅହର୍ନିଶ ହେବ, ସେଟା ନିଶି ନୁହେଁ। ଠିକ୍ ଅଛି। ଅହରାତ୍ରି, ଅହରାତ୍ରି ହେବନି, ଅହରାତ୍ର ହେବ। ଠିକ୍ ଅଛି। ଦିବାରାତ୍ରି କ'ଣ ହେବ? ଦିବାରାତ୍ର। ନିର୍ଦ୍ଧିନୀ, ନିର୍ଧନ ହେବ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀଟା ଏଇଟା ମଧ୍ୟ ଷ୍ଟାର ମାର୍କ ରଖନ୍ତୁ। ନିର୍ଦ୍ଦୋଷୀ କେବେ ବି ହୁଏ ନାହିଁ, ସେଟା କ'ଣ ହୁଏ ନା ନିର୍ଦ୍ଦୋଷ ହୁଏ। ଠିକ୍ ଅଛି। ନିରପରାଧୀ କ'ଣ ହେବ? ନିରପରାଧ। ନିରୋଗୀ କ'ଣ ହେବ? ନିରୋଗ। ଏଇଟା ମଧ୍ୟ ଲେଖନ୍ତୁ। ନିର୍ଦ୍ଦୋଷୀ, ନିରୋଗୀ ଆପଣମାନେ ମ୍ୟାକ୍ସିମମ୍ ଟାଇମ୍ରେ କହିଦିଅନ୍ତି, ଆପଣମାନେ ଏକ୍ଜାମ୍ ମଧ୍ୟ ସେଇଟା ପରେ ଲେଖିଦେବେ। ତେଣୁ କ'ଣ ହେବ ସେଟା? ନିରୋଗ ହେବ, ନିର୍ଦ୍ଦୋଷ ହେବ। ନିରୋଦ କ'ଣ ହେବ? ନିରଦ। ଶଶିଭୂଷଣ, ଶଶିଭୂଷଣ ମନେ ରଖନ୍ତୁ କ'ଣ ହେବ? ମୂର୍ଦ୍ଧନ୍ୟସ୍ୟ ରହିବ ଏବଂ ସ ସିରେ କ'ଣ ରହିବ? ତାଲବସରେ ହସେଇକାର ରହିବ। ଏବେ ଆଗକୁ ଦେଖନ୍ତୁ କୃଦନ୍ତଗତ ଅଶୁଦ୍ଧି ଆଉ ତଦ୍ଧିତଗତ ଅଶୁଦ୍ଧି। କୃଦନ୍ତଗତ ଅଶୁଦ୍ଧି ଦେଖିବା। ଅଧୀନସ୍ଥ କ'ଣ ହେବ ସେଟା? ଅଧୀନ, ଅଧୀନସ୍ଥ ହେବ ନାହିଁ। ଅନୁଗ୍ରହ କ'ଣ ହେବ? ଅନୁଗ୍ରହ ହେବ। ଠିକ୍ ଅଛି, ଗୃହ ନୁହଁ। ଉତ୍ୟକ୍ତ, ଉତ୍ୟକ୍ତ କ'ଣ ହେବ? ଦ୍ୱିତୀୟତଃ ହେବ। ଗୃହୀତ କ'ଣ ହେବ? ଗୃହୀତ କ'ଣ ହେବ? ଦୀର୍ଘ ହେବ, ଗୃହୀତରେ ଦୀର୍ଘ ହେବ। ସୃଜନ, ସୃଜନ କ'ଣ ହେବ? ସେଟା ସର୍ଜନ ହେବ, ସର୍ଜନ। ଠିକ୍ ଅଛି। ସେମିତି ତଦ୍ଧିତଗତ ଅଶୁଦ୍ଧି ଦେଖନ୍ତୁ। ଆବଶ୍ୟକୀୟ, ଆବଶ୍ୟକ ହେବ ସେଟା। ଠିକ୍ ଅଛି। ଆରକ୍ତିମ କ'ଣ ହେବ? ଆରକ୍ତ ହେବ କିମ୍ବା ରକ୍ତିମ ହେବ। ଉଜ୍ଜ୍ୱଳମୟ କ'ଣ ହେବ ସେଟା? ଉଜ୍ଜ୍ୱଳ। ଏକତ୍ରିତ, ଏକତ୍ର। ଦାଶରଥି କ'ଣ ହେବ? ଦାଶରଥି ଦୀର୍ଘ ହେବ, ଦଶରଥ ଯୁକ୍ତ ଇ, ହସେ ହେବ, ସରି ହର୍ଷେ ହେବ, ଦୀର୍ଘ ହେବ ନାହିଁ। ପୌରୋହିତ୍ୟ କ'ଣ ହେବ? ପୌରୋହିତ୍ୟ। ଠିକ୍ ଅଛି, ଓ ଫଳ ରହିବ, ରରେ ଓ ଫଳ ରହିବ। ଭୌଗୋଳିକ ସେମିତି କ'ଣ ହେବ? ଭୌଗୋଳିକ, ଓ ଫଳ ରହିବ ଗରେ। ନେକ୍ସଟ ଦେଖନ୍ତୁ କହିଛି କ'ଣ ନା ବର୍ଣ୍ଣାନଗତ ଅଶୁଦ୍ଧି। ଅଞ୍ଜଳି, ଅଞ୍ଜଳି ଆପଣମାନେ ନର୍ମାଲି ବା ଜେନେରାଲି ଦୀର୍ଘ ଦେଇଦିଅନ୍ତି, କିନ୍ତୁ ସେଟା କ'ଣ ହେବ? ହର୍ଷଇକାର ହେବ। ଅବସର୍ଣ୍ଣ କ'ଣ ହେବ? ଅବସନ୍ନ। ଠିକ୍ ଅଛି। ଅନୁସୂୟା ମନେ ରଖନ୍ତୁ ଅନସୂୟା ହେବ, ସ ତଳେ ଦୀର୍ଘ ଇ। ଏମିତି ଅନୁଦିତ, ଅ ନ ଦୀର୍ଘକାର ଅଛି। ଅସ୍ତମାନ, ଅସ୍ତାୟମାନ। ଠିକ୍ ଅଛି, ଏଇଟା ମଧ୍ୟ ଷ୍ଟାର ମାର୍କ କରି ରଖନ୍ତୁ। ଅସ୍ତମାନର ଅସ୍ତାୟମାନ ହେବ। ଅପଦସ୍ଥ, ଅପଦସ୍ଥ। ଠିକ୍ ଅଛି, ଦସ୍ତ ହେବ ନାହିଁ, ଥ ଫଳ ରହିବ ସେଥିରେ। ଭୁବନେଶ୍ୱର, ଭର କ'ଣ ହେବ? ହର୍ଷଉକାର ହେବ। ଠିକ୍ ଅଛି। ଅବଢ଼ା, ଏଇଟା ମାନେ ମ୍ୟାକ୍ସିମମ୍ ଟାଇମ୍ରେ ଆପଣମାନେ କହିଦିଅନ୍ତି କ'ଣ ଅବଢ଼ା ବୋଲି, କିନ୍ତୁ ତାର କରେକ୍ଟ ଫର୍ମ ହେଉଛି କ'ଣ ନା ଅବଢ଼ା। କ'ଣ? ଅବଢ଼ା। ଅମ୍ୟ ଦୀର୍ଘ ନ ହୋଇ କ'ଣ ହେବ? ହର୍ଷଇକାର ହେବ। ନେକ୍ସଟ ଦେଖନ୍ତୁ କହିଛି ଅନୁବାଦିତ, ଅନୁବାଦିତର କ'ଣ ହେବ? ଅନୁଦିତ। ତାପରେ ଅପରାହ୍ନ, ଅପରାହ୍ନରେ ପଢ଼ି ଆସିଥିଲେ ଅପରାହ୍ନ ହେବ ବୋଲି। ଅଭ୍ୟୁଦୟ, ଅଭ୍ୟୁଦୟ। ଠିକ୍ ଅଛି, ଅଭ୍ୟୁଦୟ ଜ ଫଳ ରହିବ। ଅଭିଳାଷର କ'ଣ ହେବ? ଅଭିଳାଷ ମୂର୍ଦ୍ଧନ୍ୟସ ହେବ। ଆରତି, ଆରତିର କ'ଣ ହେବ? ତର ହର୍ଷିକାର ହେବ। ଆନୁଷଙ୍ଗିକ, ଆନୁଷଙ୍ଗିକ କ'ଣ ହେବ? ମୂର୍ଦ୍ଧନ୍ୟସ ହେବ। ଏଇଟା ମନେ ରଖନ୍ତୁ ମଧ୍ୟ, ଆନୁଷଙ୍ଗିକ ମ୍ୟାକ୍ସିମମ୍ ଟାଇମ୍ରେ ଏକ୍ଜାମ୍ରେ ଆସିଥାଏ। ଆଶିଷ, ଆଶିଷ କ'ଣ ହେବ? ତାଲବେଶର ହର୍ଷଇ ଏବଂ ମୂର୍ଦ୍ଧନ୍ୟସ। ଆଶୀର୍ବାଦ, ଆଶୀର୍ବାଦ ଆପଣମାନେ ମଧ୍ୟ ଏଇଟା ମଧ୍ୟ ରଖନ୍ତୁ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ରେ ଆପଣମାନେ କହିଦିଅନ୍ତି କ'ଣ ନା ଆଶୀର୍ବାଦ, ସେଟା ଆକ୍ଚୁଆଲି ତା'ର କରେକ୍ଟ ଫର୍ମ ହେଉଛି କ'ଣ ନା ଆଶୀର୍ବାଦ। ଠିକ୍ ଅଛି। ଉପଯୋଗିତା ବା ଉପଯୋଗିତା କ'ଣ ହେବ? ଉପଯୋଗିତା, ଗରେ ହର୍ଷିକାର। ଉହ୍ୟ, ଉହ୍ୟ ହେଉଛି କ'ଣ? ମନେ ରଖନ୍ତୁ ସବୁବେଳେ ଉହ୍ୟଟା ହର୍ଷଉ ନୁହେଁ, ଉଇଟା ହେବ କ'ଣ ନା ଦୀର୍ଘ। ଊଣା, ସେମିତି ଊଣାଟା ମଧ୍ୟ ଦୀର୍ଘ। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱରେ ମଧ୍ୟ ଦୀର୍ଘ ଉ। ସେମିତି ଋଣଗ୍ରସ୍ତ, ଋଣ ମଧ୍ୟ କ'ଣ ହେବ? ଋଣଗ୍ରସ୍ତ, ଏଟା ତ ଫଳ ହେବ, ଥ ଫଳ ନୁହେଁ। କାଳନ୍ଦୀ, ସେଟା କାଳନ୍ଦୀର ଶୁଦ୍ଧ ଫର୍ମ ହେବ କ'ଣ? ଶୁଦ୍ଧ ରୂପ କାଳିନ୍ଦୀ। ସେମିତି କୃଷ୍ଣ, କୃଷ୍ଣରେ ଦେଖନ୍ତୁ କୃଷ୍ଣ, କୃଷ୍ଣ ଦେଖନ୍ତୁ ବର୍ଣ୍ଣନଟି। ଗୋଲକ ବିହାରୀ, କ'ଣ ସେଟା? ଗୋ ଲୋକ ବିହାରୀ, ଗୋ ଲକ ନୁହେଁ, ସେଟା ଆକ୍ଚୁଆଲି କ'ଣ? ଗୋ ଲୋକ ବିହାରୀ। ଠିକ୍ ଅଛି, ଲରେ ଓ ଫଳା ରହିବ। ଗ୍ରାହକ, ଗ୍ରାହକ, ଠିକ୍ ଅଛି, ଏଇଟା ମଧ୍ୟ ଦେଖନ୍ତୁ, କାହିଁକି ନା ଗ୍ରାହକ ସବୁବେଳେ ଆପଣମାନେ ପାଟିରେ ମଧ୍ୟ କହିଦିଅନ୍ତି। ସେମିତି ଜଗନ୍ନାଥ, ଜଗନ୍ନାଥ ନରେ ଦ୍ୱିତୀୟ ଫଳା ହେବ। ଠିକ୍ ଅଛି। ଯମ, ଯମ କ'ଣ ହେବ? ଦେଖନ୍ତୁ, ଜନ୍ତୁପତି, ଜନ୍ତୁପତି। ଜୀବିତ, ଜୀବିତ, ଜରେ ଦୀର୍ଘ ଇ, ବରେ ହସେଇ, ଏଇଟା ମନେ ରଖନ୍ତୁ ଜୀବିତଟା। ଜ୍ୟେଷ୍ଠ, ଏଇଟା କ'ଣ ହେବ ନା ଜ୍ୟେଷ୍ଠ। ଠିକ୍ ଅଛି, ଜ ଫଳା ରହିବ। ତ୍ରିଭୁଜ, ତ୍ରିଭୁଜ। ଦେଖନ୍ତୁ, ତ୍ରୁଟି, ତରେ ର ଫଳା ହ୍ରସ୍ୱ, ଟରେ ହସେଇକାର। ଠିକ୍ ଅଛି। ଦୀପ୍ତି, ଦରେ ଦୀର୍ଘ ଇ, ପରେ ହସେଇ ଲାଗିବ। ଠିକ୍ ଅଛି। ଦୁର୍ଗା, ଦୁର୍ଗାରେ ମନେ ରଖନ୍ତୁ ସବୁବେଳେ ଦର ହ୍ରସ୍ୱକାର, ଗରେ ଆକାର। ତାପରେ ଦେଖନ୍ତୁ ଦୁର୍ବା, ଦୁର୍ବାର ମନେ ରଖନ୍ତୁ ଦୁବ ହେବ, ନହେଲେ ଦୁର୍ବା, ଦ ଦୀର୍ଘ ହେବ। ଦ୍ରୁତଗ୍ରାମୀ କ'ଣ ହେବ ସେଟା? ଦରେ ର ଫଳା ହ୍ରସ୍ୱ। ମନେ ରଖନ୍ତୁ, କେବେ ବି ଏମିତି ରୁ ଫଳା ଦେବେ ନାହିଁ କି ଦୀର୍ଘ ଦେବେ ନାହିଁ। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ଆପଣମାନେ ସବୁବେଳେ ଦ୍ୱନ୍ଦ୍ୱ ବୋଲି କହିଦେଉଥିବେ, କିନ୍ତୁ ସେଟା ଆକ୍ଚୁଆଲି ମନେ ରଖନ୍ତୁ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ, ଦୁଇଟା ଜାଗାରେ ବ ଫଳା ରହିବ। ଧନିକ, ଧନିକ କ'ଣ ହେବ ନା ହସେଇକାର ହେବ। ଧୂମ୍ରପାନ, ଧୂମପାନ, ଧୂମ୍ରପାନ ହେବ ନାହିଁ, ଧୂମପାନ। ନିରୂପଣ, ନରେ ହସେଇ, ରରେ ଦୀର୍ଘ, ଠିକ୍ ଅଛି। ନୀଚ, ନୀଚରେ ମନେ ରଖନ୍ତୁ ଗୋଟିଏ ଚ ରହିବ, ଦ୍ୱିତୀୟ ଚ ହେବ ନାହିଁ, ଦ୍ୱିତୀୟ ଚ ହେବ ନାହିଁ। ନିରଦ, ନିରଦ ମନେ ରଖନ୍ତୁ କ'ଣ ହେବ ନା ଦୀର୍ଘ ହେବ। ପତିତ ପାବିନୀ, ପତିତ ପାବିନୀ କ'ଣ ହେବ? ତରେ ହସେଇ, ନରେ ଦୀର୍ଘଇ। ପ୍ରଚୁର, ପ୍ରଚୁରରେ ଚର ହ୍ରସ୍ୱ ହେବ। ପୁରସ୍କାର ମନେ ରଖିଥିବେ, ଆଗରୁ କହିଥିଲି କ'ଣ ହେବ? ଦନ୍ତ୍ୟ ସ ହେବ। ବାହାନ, ଏଇଟା ମଧ୍ୟ ଷ୍ଟାର ମାର୍କ ରଖନ୍ତୁ, କାହିଁକି ନା ଏମିତି ଜେନେରାଲ କୋଶ୍ଚିନ୍ ଆପଣମାନେ ଭୁଲ କରିନିଅନ୍ତି, ସେଥିପାଇଁ। ବାହାନ ସେଟା କ'ଣ ହେବ? ମନେ ରଖନ୍ତୁ ବାହନ। ବ୍ୟବହାରିକ, ବ୍ୟାବହାରିକ କ'ଣ ହେବ ସେଟା? ବ୍ୟାବହାରିକ। ଠିକ୍ ଅଛି। ବିଷଣ୍ଣ, ବିଷଣ୍ଣ, ଠିକ୍ ଅଛି, ଏଥିରେ ରେଫ ଫଳା ନାହିଁ, ରେଫ ନାହିଁ। ବିଷମ, ଏଇଟା କ'ଣ ହେବ ନା ମୂର୍ଦ୍ଧନ୍ୟ ହେବ। ବହୁବ୍ରୀହି, ବହୁବ୍ରୀହି ଦେଖନ୍ତୁ କେମିତି ହେବ? ବ ହରେ ହସଉ, ବ ର ଫଳା ଦୀର୍ଘ, ହରେ ହ୍ରସ୍ୱ। ଠିକ୍ ଅଛି। ବିଶ୍ୱସ୍ତ, ବି ସରେ ବ ଫଳା। ବାହୁଲ୍ୟତା, ବାହୁଲ୍ୟତାର କ'ଣ? ବହୁଳତା ବା ବାହୁଲ୍ୟ ହେବ। ଭୁଲ, ଭୁଲର ହସେଇ ହସଉ ମନେ ରଖନ୍ତୁ। ସଂକୀର୍ଣ୍ଣ, ସଂକୀର୍ଣ୍ଣରେ କ'ଣ ହେବ ନା ରେଫ ରହିବ। ମାର୍ଗଶିର, ମାର୍ଗଶିର ମନେ ରଖନ୍ତୁ ସର ବା ତାଲବେଶର ଦୀର୍ଘ ହେବ। ମୁକ, ମୁକରେ ମର କ'ଣ ହେବ? ଦୀର୍ଘ ରହିବ। ମୁଖ୍ୟ, ମୁଖ୍ୟର ମରେ ହ୍ରସ୍ୱ ରହିବ। ମିନତି, ମିନତି ମରେ ହ୍ରସ୍ୱଇ, ତରେ ମଧ୍ୟ ହ୍ରସ୍ୱଇକାର ରହିବ। ଯାତାୟାତ ମନେ ରଖନ୍ତୁ, ଏଇଟା ଷ୍ଟାର ମୋର ମଧ୍ୟ କରି ରଖନ୍ତୁ, କାହିଁକିନା ଯାତାୟାତ ନୁହଁ, ଯାତାୟାତ। ଠିକ୍ ଅଛି। ଯାଜ୍ଞସେନୀ, ଯାଜ୍ଞସେନୀ ନରେ ଦୀର୍ଘ ରହିବ। ଠିକ୍ ଅଛି। ଏଠି ଦେଖନ୍ତୁ ଆଉ ଅଳ୍ପ କିଛି ଅଛି। ରବୀନ୍ଦ୍ର, ବରେ ମନେ ରଖନ୍ତୁ ଦୀର୍ଘ ରହିବ। ଲଜ୍ଜା, ଲଜ୍ଜାରେ ଦ୍ୱିତୀୟ ଜ ରହିବ ବା ଜ ତଳେ ଜ ଫଳା ରହିବ। ଶାରୀରିକ, ଏଇଟା ମନେ ରଖନ୍ତୁ, ଶାରୀରିକ ତାଲବେଶ ଆକାର ର ଦୀର୍ଘ, ତାପରେ ରରେ ହ୍ରସ୍ୱଇ, କେବେ ବି ଏଇଟା କନଫ୍ୟୁଜ୍ ହେବେ ନାହିଁ। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଦେଖନ୍ତୁ ସରେ ଦୀର୍ଘ ରହିବ। ଶିକ୍ଷୟିତ୍ରୀ, ଏଇଟା କ'ଣ ହେବ? ଶିକ୍ଷୟିତ୍ରୀ, ଶିକ୍ଷୟତ୍ରୀ ନୁହେଁ, ଶିକ୍ଷୟିତ୍ରୀ। ଶିକାର, ସରେ ହସେ ରହିବ। ଶୀର୍ଷ, ସରେ କ'ଣ ରହିବ? ତାଲବସରେ ଦୀର୍ଘ ମୂର୍ଦ୍ଧନ୍ୟ। ଶୂଦ୍ର, ଶୂଦ୍ରରେ କ'ଣ ହେବ? ତାଲବସର ଦୀର୍ଘ ରହିବ। ଶୁଶ୍ରୂଷା, ଶୁଶ୍ରୂଷା ସେମିତି ପ୍ରଥମ ତାଲବସର ରହିବ ହ୍ରସ୍ୱ, ଦ୍ୱିତୀୟ ତାଲବସର ରହିବ କ'ଣ? ଦୀର୍ଘ। ଶତ୍ରୁଘ୍ନ, ଶତ୍ରୁଘ୍ନ କ'ଣ ହେବ? ତର ରୁ ଫଳ ଏମିତି କେବେ ବି ଦେବେ ନାହିଁ, ସେଥିରେ କ'ଣ ଲାଗିବ ନା ର ଫଳା ଏବଂ ହ୍ରସ୍ୱ। ଶ୍ରେଷ୍ଠତମ, ଶ୍ରେଷ୍ଠତମ, ଶ୍ରେଷ୍ଠ ତ ପୁରା ହେଇଗଲା ଲାଷ୍ଟ, ପୁଣି ତମକ ଲାଗିବାର ଆବଶ୍ୟକତା ନାହିଁ, ତେଣୁ ସେଟା କ'ଣ ହେବ? ଶ୍ରେଷ୍ଠ ହୁଏ। ସାହସ, ଏଇଟା ମଧ୍ୟ ମନେ ରଖନ୍ତୁ, ସାହସ ବୋଲେ ଆପଣମାନେ ମ୍ୟାକ୍ସିମମ୍ ଟାଇମ୍ରେ ମଧ୍ୟ କହିଦିଅନ୍ତି, ସେଟା ଆକ୍ଚୁଆଲି ହେବ କ'ଣ ନା ତାର ଶୁଦ୍ଧ ରୂପ କ'ଣ? ସାହସ। ସାହାଯ୍ୟ, ଏଇଟା ମଧ୍ୟ ଦେଖନ୍ତୁ, ସାହାଯ୍ୟ ଲୋକମାନେ ମଧ୍ୟ କହିଦିଅନ୍ତି, ସେଟା କ'ଣ ହେବ? ସାହାଯ୍ୟ। ଠିକ୍ ଅଛି। ଆଜି ପାଇଁ ଏତିକି ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଏବଂ ଆପଣଙ୍କର ମନରେ ଯାହା ବି କିଛି ଅଛି ବା ଆପଣଙ୍କର ଯାହା ବି କିଛି ଓପିନିଅନ୍ ତାହା ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଧନ୍ୟବାଦ।